ପୁରୀ ଉପକୂଳରେ ଗତକାଲିଠାରୁ ଅମ୍ଫାନର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲିଠାରୁ ଜୁଆରିଆ ହୋଇଥିଲା ସମୁଦ୍ର। ଅସ୍ତରଙ୍ଗରେ ଉଚ୍ଚ ଜୁଆର କୂଳ ଲଙ୍ଘିବା ଆରମ୍ଭ କରିଥିଲା। ସମୁଦ୍ରର ଏଭଳି ଭୟଙ୍କର ରୂପ ଦେଖି ସ୍ଥାନୀୟ ମତ୍ସ୍ୟଜୀବୀମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ସୁରକ୍ଷା ଆମ ପାଖେ ସିନା ଯାହା ଅଛି, ଚାଉଳ ଗଣ୍ଡା ଗହମ ଗଣ୍ଡା ଦଉଛନ୍ତି, ସେଇ ଆଉ କିଛି ନାହିଁ।
ଘର?
ଘର ନାହିଁ ଟିକେ। ଯେତେବେଳେ ପବନ ମେଘ ଆସେ ଦୌଡ଼ିକି ଯାଉ। ଆଉ ନିଜର ଘର ଦ୍ୱାର ନାହିଁ, ସେ ଭାଇଛି ସେଇ ଦେଖୁନ, ସେଇ ବାଲି ଥୁଆ ହେଇଛି, ସେପଟ ବାରଣ୍ଡା ହେଇଛି, ଘର ଦ୍ୱାର ସବୁ ହେଇଛି।
ନିଜର ଘର ଦ୍ୱାର?
ବହୁତ ଭୟରେ ଅଛୁ। ରାତି ଦିନରେ ହେଲେ ଟିକେ ଆମେ ଟିକେ ସମ୍ଭାଳିବ, ରାତିରେ ସେ ବାତ୍ୟା ଉପରକୁ ଉଠିଲେ ପବନ ମାରିଲେ ବହୁତ ଅସୁବିଧା ହେବ ଆମକୁ। ଆଉ ଏମିତି ଡରରେ ଅଛୁ, ସକାଳକୁ କ'ଣ ହେବ ସେମିତି ପିଲା ଛୁଆ ବହୁତ ଆମେ ଡରରେ ଅଛୁ। ଘର ଏମିତି ଘର, ଏ ଘର ପବନକୁ ଘର ରହିବାକୁ ରହିପାରିବନି। ତ କହୁନ୍ତି ଲୋକ 100 200 ପବନ ବହିବେ ବୋଲି କହୁଛି। 200 ପବନ ଆମେ 100 କିଲୋମିଟର ପବନ ବହିଲେ ଆଜ୍ଞା ଆମ ଘର ଏଇଠି ରହିବାକୁ ବହୁତ କଷ୍ଟ।
ଅମ୍ଫାନର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଉପକୂଳବର୍ତ୍ତୀ 5ଟି ବ୍ଲକରେ ବାତ୍ୟା ମୁକାବିଲା ପ୍ରସ୍ତୁତିକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ 885ଟି ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ କରାଯାଇ ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଗ୍ରାମ ଉନ୍ନୟନ, ପୂର୍ତ୍ତ ବିଭାଗ, ଅଗ୍ନିଶମ ବିଭାଗର 14ଟି ଦଳ ସହିତ 50ଟି ଉଦ୍ଧାରକାରୀ ଦଳଙ୍କୁ ଜିଲ୍ଲାରେ ମୁତୟନ କରାଯାଇଛି। ଜିଲ୍ଲାର ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରାଯାଇ ବାତ୍ୟା ଗତିବିଧି ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟାର ପ୍ରଭାବ ଅଧିକ ରହିଲେ ରଥ ନିର୍ମାଣ କାମ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଅମ୍ଫାନକୁ ଦୃଷ୍ଟିରେ ରଖି ଅମ୍ଫାନର ମୁକାବିଲା ପାଇଁ ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ରହିଛି ପ୍ରସ୍ତୁତି?
ଦେଖନ୍ତୁ ସନିତା, କହି ରଖେ ଯେ ଆମେ ପୁରୀ ସମୁଦ୍ର କୂଳରେ ଅଛୁ ଏବଂ ବାତ୍ୟା ଅମ୍ଫାନର ସାମାନ୍ୟ ପ୍ରଭାବ ପୁରୀରେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଏବଂ ଗତକାଲି ଏବଂ ଆଜି ଭିତରେ ସମୁଦ୍ରର ଜୁଆରରେ ବହୁତ ପରିବର୍ତ୍ତନ ଆସିଛି। ଆମେ ପ୍ରଥମେ ଦେଖିବାକୁ ଚାହିଁବୁ ଯେ କ'ଣ ରହିଛି ସମୁଦ୍ରର ସ୍ଥିତି। ଆପଣ ଦେଖୁଥିବେ ଯେ ସମୁଦ୍ର ଅଧିକ ଜୁଆରିଆ ରହିଛି ଗତକାଲି ଠାରୁ ଏବଂ ପ୍ରାୟ 4 ଫୁଟ 5 ଫୁଟ ଉଚ୍ଚର ଜୁଆର ମଧ୍ୟ ଆସୁଛି ଏବଂ ପାଗ ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଛୁ ଯେ ବର୍ତ୍ତମାନ କ୍ଲାଉଡ୍ ସବୁଆଡ଼େ କଳା ବାଦଲ ଚାରିଆଡ଼େ ଛାଇ ହେଇକି ରହିଛି ଏବଂ ବର୍ଷାର ସମ୍ଭାବନା ମଧ୍ୟ ରହିଛି ଏବଂ ସାମାନ୍ୟ ପବନ ମଧ୍ୟ ବହୁଛି। ଏବଂ ଆପଣ ଯାହା ପଚାରୁଥିଲେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଫନିର ବ୍ୟୁତ୍ପାତ ହେଇଥିଲା ଗତ ବର୍ଷ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ପକ୍ଷରୁ ପୁରୀର ଯେଉଁ ଉପକୂଳବର୍ତ୍ତୀ 6ଟି ବ୍ଲକ ରହିଛି, ଯେମିତି ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ଗୋପ, ପୁରୀ ସଦର ଏବଂ କୋଣାର୍କ ଏନ୍ଏସି ଅଞ୍ଚଳ, ଏସବୁ ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ କରାଯାଉଛି। ଏବଂ ବାତ୍ୟାର ପ୍ରକୋପକୁ ଦୃଷ୍ଟିରେ ରଖି ଆମର ପୁରୀ ଜିଲ୍ଲାରେ ପାଖାପାଖି 885ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେଠାରେ ସମସ୍ତ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ସେଠାରେ ଖାଦ୍ୟ ଦ୍ରବ୍ୟର ଏବଂ ଔଷଧ, ପାନୀୟ ଜଳ ସମସ୍ତ ସେଠାରେ ରଖାଯାଇଛି। ସେଇଭଳି ଭାବରେ ଆପଣ ଦେଖିବେ ଯେ ଓଡ୍ରାଫର ଟିମ୍ ଏବଂ ତା ସହିତ ମଧ୍ୟ ଏନ୍ଡିଆର୍ଏଫ୍ର ଟିମ୍ ଗୋଟିଏ ଗୋଟିଏ କମ୍ପାନୀ ସେମାନେ ମଧ୍ୟ ମୁତୟନ ରହିଛନ୍ତି। ତା ସହିତ ଅଗ୍ନିଶମ ସେବାର ଯେଉଁ ଦଳ ଅଛି ସେମାନେ ମଧ୍ୟ ମୁତୟନ କରାଯାଇଛି। ମୋଟାମୋଟି ଭାବେ ଆମେ ଦେଖିଲେ ଯେ ଜିଲ୍ଲା ପ୍ରଶାସନ ଯଦିଓ ପୁରୀରେ ତାର ପ୍ରଭାବ ବହୁତ କମ୍ ଅନୁଭୂତ ହେବ ବୋଲି କୁହାଯାଉଛି, କିନ୍ତୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି ଯେଭଳି କୌଣସି ପ୍ରକାର ଅଘଟଣ ନ ଘଟେ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଯଦି ବାତ୍ୟା ହୁଏ ତାହେଲେ ପୁରୀ ଜିଲ୍ଲାର ଯେଉଁ ଉତ୍ତର ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହିଛି, ସେସବୁ ଅଞ୍ଚଳରେ ଜଣେ ଜଣେ ବିଡ଼ିଓ, ତହସିଲଦାର ଗୋଟିଏ ଗୋଟିଏ ବ୍ଲକର ଦାୟିତ୍ୱରେ ରହିଛନ୍ତି ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସତର୍କ ରଖାଯାଇଛି ଏବଂ ଯେକୌଣସି ଅଘଟଣ ଘଟିଲେ ସେମାନେ ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳକୁ କିଭଳି ଭାବରେ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଏବଂ ତା ସହିତ ଗଛକୁ ହଟେଇବା କାମ ଏସବୁ ଯେମିତି କରାଯାଇପାରିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ପୁରୀରେ ବିଶେଷ କରି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସତର୍କତା ଅବଲମ୍ବନ କରୁଛି ଯେ ଯେଭଳି ଅନ୍ୟ କୌଣସି ପ୍ରକାରର ସେଥିପାଇଁ ପୁରୀର ବଡ଼ ଡାକ୍ତରଖାନା, ତା ସହିତ ମଧ୍ୟ ଯେତେ ଗୁଡ଼ିଏ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଗୁଡ଼ିକ ରହିଛି ଏବଂ ତା ସହିତ ଗୋଟେ PSC, CHC ସବୁ ଗୁଡ଼ାକରେ ମଧ୍ୟ ଔଷଧ ରଖାଯାଇଛି। ତା ସହିତ ମଧ୍ୟ ଡାକ୍ତରମାନଙ୍କୁ ହେଡ଼କ୍ୱାର୍ଟର ଛାଡ଼ିକି ନ ଯିବା ପାଇଁ କୁହାଯାଇଛି। ତା ସହିତ ଆମେ ଦେଖୁଛୁ ଯେ ଜେନେରେଟରର ବହୁତ ଆବଶ୍ୟକ ପଡ଼େ ଯଦି କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୁଏ ବା କୌଣସି ଲାଇଟ୍ କଟିଯାଏ, ତାକୁ ଦୃଷ୍ଟିରେ ରଖି ମଧ୍ୟ ବିଦ୍ୟୁତ ସରବରାହକୁ ସାମାନ୍ୟ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି ଏବଂ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। କାରଣ
ଯେମିତି ଆପଣ ପ୍ରଦ୍ୟୁମ୍ନ କହିଲେ କି ପ୍ରଶାସନ ତତ୍ପର ଅଛି ଏବଂ ପୁରାପୁରି ପ୍ରସ୍ତୁତ ମଧ୍ୟ ଅଛି, ଏହା ସହିତ ପାଗରେ ମଧ୍ୟ ପରିବର୍ତ୍ତନ ହେଲାଣି। ପୁରୀରେ ପାଗ ମେଘୁଆ ରହିଛି, ସମୁଦ୍ରରେ ଉଚ୍ଚ ଜୁଆର ବି ଆସୁଛି ଯେମିତି ଆପଣ କହିଲେ।
ଦେଖନ୍ତୁ, ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଜୁଆରିଆ ରହିଛି ଏବଂ ପାଗରେ ମଧ୍ୟ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। ଗତକାଲି ଯାହା ପାଗ ଥିଲା, ଗତକାଲି ରାତିରୁ ପାଗରେ ପରିବର୍ତ୍ତନ ହେଇଛି ଏବଂ ସମୁଦ୍ର ବହୁତ ଜୁଆରିଆ ହେଇଛି। ଏବଂ ଯେହେତୁ ଆପଣ ଜାଣିଥିବେ ଯେ ସମୁଦ୍ର କୂଳିଆ ଅଞ୍ଚଳ ହେଇଥିବାରୁ ବହୁତ ସଂଖ୍ୟାରେ ଯେଉଁ ମତ୍ସ୍ୟଜୀବୀମାନେ ଅଛି, ଯେଉଁମାନେ ସମୁଦ୍ର ଭିତରକୁ ସାଧାରଣତଃ ଏହି ସମୟରେ ଯାଆନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଆପଣ ଦେଖିବେ ଯେ ବହୁତ ଗୁଡ଼ିଏ ଯେଉଁ ଡଙ୍ଗା ଗୁଡ଼ିକ ଅଛି ସେଗୁଡ଼ିକ ଆଜି ଯାଇନାହିଁ। ଯଦିଓ କିଛି ଡଙ୍ଗା ଗତକାଲି ଯାଇଥିଲେ, ସେମାନେ ସମସ୍ତେ ଫେରେଇ ପଳେଇ ଆସିଛନ୍ତି। ଏବଂ ବିଶେଷ କରି ପୁରୀର ଯେଉଁ ବାଲିନୋଳିଆ ସାହି ଅଞ୍ଚଳ ହେଉ, ପେଣ୍ଠକଟା ଅଞ୍ଚଳ ହେଉ, ଚନ୍ଦ୍ରଭାଗାରେ ଯେଉଁ ମତ୍ସ୍ୟଜୀବୀମାନେ ଯାଇଥାନ୍ତି, ସେମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି।
ନିଶ୍ଚିତ, ଯେମିତି ଆପଣ ପ୍ରଦ୍ୟୁମ୍ନ କହିଲେ, ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି, ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି ପୁରୀରେ, ସିଧାସଳଖ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥ ଆମକୁ ପୁରୀ ସମୁଦ୍ର କୂଳରୁ ସୂଚନା ଦେଉଥିଲେ। ପାଗରେ ପୁରୀରେ ପରିବର୍ତ୍ତନ ହୋଇଛି, ମେଘୁଆ ରହିଛି ପାଗ ଏବଂ ସମୁଦ୍ର ମଧ୍ୟ ଜୁଆରିଆ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ।